ନମସ୍ତେ, ଆଶା କରୁଛି ଭଲ ଥିବେ ସମସ୍ତେ। ବର୍ତ୍ତମାନ ସକାଳୁ 6ଟା ହେଲା। ଆପଣମାନେ ଦେଖନ୍ତୁ, ବାହାରର ଦୃଶ୍ୟ ଦେଖନ୍ତୁ, ଆପାର୍ଟମେଣ୍ଟର ଦୃଶ୍ୟ। 6ଟା ବର୍ତ୍ତମାନ ପାଇଁ ହେଲା। ମୁଁ ବର୍ତ୍ତମାନ ରୋଷେଇ କରିବା ଷ୍ଟାର୍ଟ କରିବି। ବର୍ତ୍ତମାନ ଭେଣ୍ଡି ହେବ, ରୁଟି ହେବ, ଭେଣ୍ଡି ଭଜା ହେବ, ରୁଟି ହେବ, ଭେଣ୍ଡି ଖଟା ହେବ। ଚାଲନ୍ତୁ ଦେଖିବା, ଆଗକୁ ଯିବା। ବର୍ତ୍ତମାନ ଭେଣ୍ଡି କଟା ସରିଛି। ଭେଣ୍ଡି ଖଟା ପାଇଁ ଏଠି ରେଡ଼ି ହେଇକି ଅଛି। କଟା ତ ବସିଛି। ଆଉ ବର୍ତ୍ତମାନ ତେଲ ପଡ଼ିଗଲା, ଫୁଟଣ ପଡ଼ିଗଲା, ପିଆଜ ପକେଇଦେବା। ପିଆଜ ପଡ଼ିଗଲା। ଏଠି ତ ଭେଣ୍ଡି କଟା ହେଇକି ଅଛି, ଆଉ ଭଜା ଯିବ। ଆଉ ଏଠି ଆଳୁ ଅଛି। ବର୍ତ୍ତମାନ ପାଇଁ ପରଟା ହେଉଛି। ଏଠି ତ ଦେଖିଥିବେ, ଭେଣ୍ଡି ଭଜା ହେଉଛି। ପରଟା ଖାଲି ଅଳ୍ପ ଅଳ୍ପ ଅଏଲ୍ ଦେଇକି ତାକୁ କରାଯିବ, କାହିଁକିନା ସୁଗାର ଅଛି ନା, ସେଥିପାଇଁ ବେଶୀ ଅଏଲ୍ ଖାଇବା ଦରକାର ନାହିଁ। ଅଳ୍ପ ଅଳ୍ପ। ଦେଖିଲେ, ପରଟା ତିନି କୁଣିଆ ପରଟା କରିଛି। ରାଇସ୍ କୁକର୍ ଭାତ ବସିଗଲା। ଆଉ ବର୍ତ୍ତମାନ ପାଇଁ ଭଜା ତ ହେଇଗଲା, ଭଜା ରେଡ଼ି ହେଇଗଲା। ଆଉ ବର୍ତ୍ତମାନ ପାଇଁ ଭେଣ୍ଡି ଖଟା ହେଉଛି। ଦେଖନ୍ତୁ, 7ଟା ହେଇଗଲା। ଦେଖନ୍ତୁ, କିରଙ୍କ ଟିକେ କୁହୁଡ଼ି ପଡ଼ିଛି। 7ଟା ହେଇଗଲା। ବର୍ତ୍ତମାନ ରୁଟି ସରିଗଲା, ଆଉ ହେଉଛି ପରଟା ହେଇଗଲା, ଭଜା ହେଇଗଲା। ବର୍ତ୍ତମାନ ପାଇଁ ଭେଣ୍ଡି ଖଟା ବି ଚାଲିଛି, ଭାତ ବସିଛି। ଯିବା ଆମେ ଗାଧୋଇବା ପାଇଁ। ଆଉ ଚାଲନ୍ତୁ ଯିବା ଗାଧୋଇବା ପାଇଁ। ସାଙ୍ଗମାନେ ଦେଖ, ବାହାରର ଦୃଶ୍ୟ ସବୁ। ଜଣେ ଜଣେ ଏବେ ଡ୍ୟୁଟି ଯିବେ। 9ଟା, 9:30 ପର୍ଯ୍ୟନ୍ତ, 10ଟା ପର୍ଯ୍ୟନ୍ତ ଡ୍ୟୁଟି ଯିବେ। 9ଟା କତୁରୁ, 8:30 45 କତୁରୁ ପୁରା ଭିଡ଼ ହେଇଯିବ। ଭେଣ୍ଡି ଭଜା, ରୁଟି। ବର୍ତ୍ତମାନ ସକାଳ ନାସ୍ତାଟା ଭଜା, ଭେଣ୍ଡି ଭଜାଟା। ନାସ୍ତା କରିକି ଯିବା ଡ୍ୟୁଟି। ଆଉ ଶିବ ମନ୍ଦିର ଯାଇ ହେଲାନି ଆଜି, ଆସିଲା ବେଳକୁ ହେଇକି ଆସିବି। ବର୍ତ୍ତମାନ ଟିକେ କାମରେ ଟିକେ ବ୍ୟସ୍ତ ଅଛି, ଟିକେ ଯିବି। ପିଆଜ ନହେଲେ ଭଲ ଲାଗେନି ଖାଦ୍ୟ। ଡ୍ୟୁଟି ବାହାରିନି। ବର୍ତ୍ତମାନ ହାୱା ଦେଉଛି, ମସ୍ତ ହାୱା ଦେଉଛି, ମାନେ ଥଣ୍ଡା ମାନେ ଲାଗୁଛି ଯେମିତି ପାଣି ଗୁଡ଼ା ପୁରା ବରଫ। ଚାଲନ୍ତୁ ଯିବା ଟିକେ କଲେଜ ଯିମି। କଲେଜ ହେଇକି ମୁଁ ଯିମି କମ୍ପାନୀ ଯିମି। ଆଉ ରାତିର ଡିନରରେ ଆମର କୋଳଥ ଡାଲି ହେଇଛି। ଦେଖନ୍ତୁ, କୋଳଥ ଡାଲି ହେଇଛି। ଏଠି ମୁଁ ଘର କତରୁ ଉଲ ଆଣିଥିଲି, ଉଲ ଭର୍ତ୍ତା ହେଉଛି।
ଗାଁ ଉଲ ଖାଇତେ ମସ୍ତ ଲାଗିବ। ଆଉ ଏ ଖତାଟିଆ କୋଳଥ ଡାଲି କରିଛି, ଦେଖିବା। ଢେର ଦିନ ପରେ ଖିଆ ହେଇଛି, ଆଣିଥିଲି ଗାଁରୁ। ଦେଖନ୍ତୁ ସାଙ୍ଗମାନେ। ଏଇ ହେଉଛି କୋଳଥ ନା ଇଏ ଉଲ ଭର୍ତ୍ତା। ତ ଡାଲି ଦେଖେଇନି। ଭିଡ଼ିଓଟା ଆଜି ଏଇଠି ଏଣ୍ଡ କରୁଛି। ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍ କରିବ, ସେୟାର କରିବେ ଆଉ କମେଣ୍ଟ କରିବେ ଭିଡ଼ିଓଟା ଭଲ ଲାଗିଥିଲେ। ଜୟ ହିନ୍ଦ, ଜୟ ଜଗନ୍ନାଥ।